ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପୁରୀର 44ତମ କୁମାର ଉତ୍ସବ ଆସନ୍ତା 28 ଓ 29 ଅକ୍ଟୋବର 2 ଦିନ ଧରି ବେଳାଭୂମି ସ୍ଥିତ ହୋଟେଲ ଫ୍ଲାଟ ମହୋଦଧି ସମ୍ମୁଖ ବେଳାଭୂମିରେ ପାଳନ କରିବାକୁ ଯାଉଛି। ଏନେଇ ଅନୁଷ୍ଠାନ ପକ୍ଷରୁ ଗୁରୁବାର ସ୍ଥାନୀୟ ବାଙ୍କି ମୁହାଣସ୍ଥିତ ୟୁଥ୍ ହଷ୍ଟେଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଉପଦେଷ୍ଟା ଭକ୍ତଚରଣ ଦାସ, ଜିତେନ୍ଦ୍ର ନାରାୟଣ ଦାସ ମହାପାତ୍ର, ବିଜୟ କୁମାର ଆପଟ, ସାଧାରଣ ସମ୍ପାଦକ ସଦାଶିବ ନାୟକ ଓ ସାଂଗଠନିକ ସମ୍ପାଦକ ନାରାୟଣ ଗୋଛାୟତ ପ୍ରମୁଖ ଉପସ୍ଥିତ ଥିଲେ। ସାଧାରଣ ସମ୍ପାଦକ ଶ୍ରୀ ନାୟକ ଏବଂ ଉପଦେଷ୍ଟା ଶ୍ରୀ ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଥିଲେ, ଆସନ୍ତା 28 ଓ 29 ତାରିଖ 2 ଦିନ ଧରି ଅନୁଷ୍ଠାନ ପକ୍ଷରୁ ସ୍ୱର୍ଣ୍ଣାଭ ବେଳାଭୂମିଠାରେ 44ତମ କୁମାର ଉତ୍ସବ ପାଳନ କରାଯିବ। 28 ତାରିଖ ଶନିବାର ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବୈଦ୍ୟୁତିକ ଓ ସୂଚନା ପ୍ରସାରଣ, କ୍ରୀଡ଼ା ଓ ଯୁବ ବ୍ୟାପାର, ଗୃହ ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର, ବିଧାନସଭାର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ହାଇଟେକ୍ ଗ୍ରୁପ କାର୍ଯ୍ୟକାରୀ ମୁଖ୍ୟ ତରୁପତି ପାଣିଗ୍ରାହୀ, ପୂର୍ବତନ ପୌର ସଦସ୍ୟ ଭକ୍ତଚରଣ ଦାସ, ପୁରୀ ଯୁବ ବିଜେଡି ସମ୍ପାଦକ ଷ୍ଟାଲିନୀ ପରିଜା ଏବଂ ଅନୁଷ୍ଠାନର ସମ୍ପାଦକ ସଦାଶିବ ନାୟକ ଉପସ୍ଥିତ ରହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହାପରେ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୂର୍ବରୁ ଅନୁଷ୍ଠିତ ହୋଇଥିବା ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହାପରେ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ନୃତ୍ୟ ଭିତ୍ତିକ ସମାବେତ ସଙ୍ଗୀତ ରୂପକ ଏ ଜହ୍ନ କାହାର ଏବଂ ସମ୍ବଲପୁରୀ ଲୋକନୃତ୍ୟ ପରିବେଷଣ କରାଯିବ। ପରେ ପରେ ପ୍ରଶାନ୍ତି ନୃତ୍ୟ ସଙ୍ଗୀତ ପରିଷଦର କଳାକାରଙ୍କ ଦ୍ୱାରା ସଙ୍ଗୀତ ରୂପକ ନୃତ୍ୟ ଶିବ ପଞ୍ଚାକ୍ଷରୀ ପରିବେଷଣ କରାଯିବ। ସର୍ବଶେଷରେ ଓଡ଼ିଆ ସିନେ ଜଗତର ପଶ୍ଚାଦପଟ କଣ୍ଠଶିଳ୍ପୀ ତାରିକ ଆଜିଜ ଏବଂ ସୋନମ ଦାସଙ୍କ ଦ୍ୱାରା ଓଲିଉଡ ନାଇଟ୍ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ, ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦର 44ତମ କୁମାର ଉତ୍ସବରେ ଗୋଲ୍ଡେନ୍ ସି ବିଚ୍ ଯେଉଁଟା ପାଳନ କରାଯିବ, ଚଳିତ ମାସ 28 ଓ 29 ତାରିଖରେ ପାଳନ କରାଯିବ। ପ୍ରଥମ ଦିନ ଆମର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଓ ମନ୍ତ୍ରୀ, ଓଡ଼ିଶା ଲାଙ୍ଗୁଏଜ ଓ ସଂସ୍କୃତି ମନ୍ତ୍ରୀ, ତାପରେ ହେଉଛନ୍ତି ଆମର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସ୍ପୋର୍ଟସ ମିନିଷ୍ଟର ଓ ଆମର ସଭାପତି ମହେଶ୍ୱର ମହାନ୍ତି ଉପସ୍ଥିତ ରହିବେ। ସଭା କାର୍ଯ୍ୟ କରାଯିବ। ତାପରେ କାର୍ଯ୍ୟକ୍ରମ ଗୁଡ଼ା କରାଯିବ। କାର୍ଯ୍ୟକ୍ରମରେ ଆମର ସମସ୍ତେ କୋରସ୍ କରାଯିବ, ଅନୁଷ୍ଠାନ କୋରସ୍ କରାଯିବ। ଓଡ଼ିଶୀ ଓ ଓଲିଉଡ଼ ସିଙ୍ଗର ତାରିକ ଅଜିଜ, ସୋନମ ଦାସ ପରଫର୍ମାନ୍ସ କରିବେ। ତା ପରଦିନ 29 ତାରିଖ ଦିନ ମିଟିଂ ଅଛି। କଲେକ୍ଟର ପୁରୀ ସମର୍ଥ ବର୍ମା ଆସିବେ, ଏମପି ସୁଜିତ କୁମାର ରାଜ୍ୟସଭା ଆସିବେ, ସଭାପତି କରିବେ। ତାପରେ ଆମର ସଭାପତି ରହିବେ ମହେଶ୍ୱର ମହାନ୍ତି। ଆଉ ଆମର ବଲିଉଡ଼ ସିଙ୍ଗର ଯିଏକି ଇଣ୍ଡିଆନ୍ ଆଇଡଲ୍ ଫେମ୍ ଥିଲେ, ସେକେଣ୍ଡ ହେଇଥିଲେ, ସେ ଆସି ପରଫର୍ମାନ୍ସ କରିବେ। ଆମର ହେଉଛି ପରଫର୍ମାନ୍ସ।
ମୋ ନାଁ ଭକ୍ତଚରଣ ଦାସ, ଆକ୍ଚୁଆଲି ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦର ଉପଦେଷ୍ଟା। ମୁଁ ପ୍ରଥମେ ଆମର ଅନୁଷ୍ଠାନର ସମ୍ପାଦକ ସଦାଶିବ ନାୟକ ଉପସ୍ଥିତ ଅଛନ୍ତି, ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ବିଜୟ କୁମାର ଆପଟ ଏବଂ ଅନୁଷ୍ଠାନ ମଧ୍ୟ ବରିଷ୍ଠ ଉପଦେଷ୍ଟା ଯେଉଁମାନେ ଷ୍ଟାର୍ଟିଂ ଅଛନ୍ତି ଜିତେନ୍ଦ୍ର ଦାସ ମହାପାତ୍ର ଏବଂ ଆମର କଲଚରାଲ ଅର୍ଗାନାଇଜିଂ ସେକ୍ରେଟାରୀ ନାରାୟଣ ଗୋଚିକାର ଅଛନ୍ତି ଏବଂ ଏଠାରେ ଅନୁଷ୍ଠାନର ମଧ୍ୟ ସମସ୍ତ ଯୁବକ ବନ୍ଧୁମାନେ ଅଛନ୍ତି। ବର୍ତ୍ତମାନ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଲା, ଆପଣମାନେ ଜାଣିଥିବେ ଯେଉଁ କୁମାର ପୂର୍ଣ୍ଣିମା, କୁମାର ଉତ୍ସବ ଆଜି ପୁରୀରେ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂଘ ତରଫରୁ ଆୟୋଜନ କରାଯାଉଛି। ଏଥର ଏଟା 44ତମ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ତରଫରୁ ଆୟୋଜନ କରାଯାଉଛି। 2 ଦିନ ଧରିକି 28 ତାରିଖ ଏବଂ 29 ତାରିଖ ପୁରୀ ସ୍ୱର୍ଣ୍ଣମ ବେଳାଭୂମିରେ ଅନୁଷ୍ଠିତ ହେବ। ଏହାକୁ କିପରି ଭାବରେ ମାନେ ଆମର ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଏହାକୁ କେମିତି ପବ୍ଲିସିଟି କରିବେ, ପ୍ରଚାର ପ୍ରସାର କରିବେ, ଏଟାର ମୁଖ୍ୟ ଉଦ୍ଦେଶ୍ୟ ଆମର। ଏବଂ ସମସ୍ତେ ଜାଣିଛନ୍ତି, ପୁରୀ ଏକ ସାଂସ୍କୃତିକ ସହର। ଏଠି ବିଭିନ୍ନ ଅନୁଷ୍ଠାନ ମାନେ ଅଛନ୍ତି, କିନ୍ତୁ ଆମର ଯେଉଁ ସ୍ପେସିଫିକ୍ କୁମାର ପୂର୍ଣ୍ଣିମାରେ କୁମାର ଉତ୍ସବ ଅନୁଷ୍ଠିତ କରାଯାଏ, ଏଥିରେ ଆମେ ଓଡ଼ିଶାର ବିଭିନ୍ନ କଳାକାରଙ୍କୁ ଆଣୁ ଏବଂ ବଲିଉଡ ମଧ୍ୟ ବହୁତ ଆର୍ଟିଷ୍ଟ ଆସନ୍ତି। ଯେହେତୁ କୋଭିଡ ପରେ ବର୍ତ୍ତମାନ ସମସ୍ତଙ୍କର ଫାଇନାନ୍ସିଆଲି ଗ୍ରାଉଣ୍ଡ ଖରାପ ହୋଇଯାଇଛି, ସେଥି ନିମନ୍ତେ ବର୍ତ୍ତମାନ ଆମେ ଯେଉଁ 3 ଦିନ ଆମର ପ୍ରୋଗ୍ରାମ ଚାଲିଥିଲା, ଏଥର 2 ଦିନ ପ୍ରୋଗ୍ରାମ ହେବ, 28 ତାରିଖ, 29 ତାରିଖ, 2 ଦିନ।
ଆକର୍ଷଣ ରହିବ ଚଳିତ ବର୍ଷ?
ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ଆପଣ ଜାଣିଥିବେ ଯେଉଁ ଇଣ୍ଡିଆନ୍ ଆଇଡଲର ଅନୁଷ୍କା ପାତ୍ର ଯିଏକି ଆମର ଲାଷ୍ଟ ସିଜନ୍ ଇଣ୍ଡିଆନ୍ ଆଇଡଲରେ ସେ ମଧ୍ୟ ସେକେଣ୍ଡ ହୋଇଥିଲେ, ଅନୁଷ୍କା ପାତ୍ର। ସେ ଆସିବେ। ତାଙ୍କର ସହିତ ମଧ୍ୟ ୱିଥ୍ ହ୍ୟାଣ୍ଡସ୍ ସେମାନେ ସବୁ ଆସୁଛନ୍ତି ବମ୍ବେରୁ। ଏବଂ ଆଉ ଜଣେ ଆସୁଛନ୍ତି, ଷ୍ଟାର ଆସୁଛନ୍ତି, ମାନେ ସିଙ୍ଗର ଆସୁଛନ୍ତି ଜଣେ। ସେ ମଧ୍ୟ ଯାଇଥିଲେ ଭଏସ୍ ଅଫ୍ ଯେଉଁ ଇଣ୍ଡିଆ ଯେଉଁଟା କରୁଥିଲା, ଅମୁଲ କରୁଥିଲା। ସେ ମଧ୍ୟ ବେଙ୍ଗଲ ଗୋଟେ ଚ୍ୟାନେଲ ଅଛି ଷ୍ଟାର ଜଲସା, ଷ୍ଟାର ଜଲସାର ସେ ମଧ୍ୟ ସୁପର ମାନେ ଫାଷ୍ଟ ଚମ୍ପିଆନ। ତାଙ୍କ ନାଁ ହେଲା ପ୍ରଣୟ ଭଟ୍ଟାଚାର୍ଯ୍ୟ। ସେ ତାଙ୍କର ପରଫର୍ମାନ୍ସ କରିବେ। ଆଉ ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତଜ୍ଞ ଯେଉଁ ଗୀତିକାର ତାରିକ ଅଜିଜ, ସେ 28 ତାରିଖ ତାଙ୍କର ପରଫର୍ମାନ୍ସ କରିବେ। ଏବଂ ତାଙ୍କ ସାଙ୍ଗରେ ଆସୁଛନ୍ତି ଜଣେ ଲେଡି ସିଙ୍ଗର ସୋନମ ଦାସ। ସେ ହେଲା 2 ଦିନ ମୁଖ୍ୟ ଆକର୍ଷଣ, କାହିଁକିନା ଆଜିକାଲି ଯେଉଁ ଜେନେରେସନ ପିଲାଙ୍କର ଯୁଗ, ସେମାନଙ୍କର ମୁଖ୍ୟ ଗୀତ ହେଲା ମାନେ ସଙ୍ଗୀତ ପରିବେଷଣ ହେବା ଦରକାର। ଏବଂ ଓଡ଼ିଶାର ସାଂସ୍କୃତିକ ଯେଉଁ ସହର ଆମର ଏଠି ପୁରୀ ସହର, ତା ଦେହରେ ଆମର ଓଡ଼ିଶୀ ରଖାଯାଇଛି। ଏବଂ ଆମ ଅନୁଷ୍ଠାନ ତରଫରୁ ଗୋଟେ ପ୍ରଥମେ ଆମର ଗୋଟେ କୋରସ୍ ରଖାଯାଇଛି, ଯେଉଁଟାକି ଅନୁଷ୍ଠାନ ମିନିମମ୍ 60-70 ଜଣ ପିଲାମାନେ ତାଙ୍କର ସେ ପାର୍ଟିସିପେଟ୍ କରିବେ। ଏବଂ ଅନ୍ୟାନ୍ୟ ମଧ୍ୟ ପ୍ରୋଗ୍ରାମ କରାଯାଇଛି। ଆମର ଯିଏ ଅଛନ୍ତି କଲଚରାଲ ସେକ୍ରେଟାରୀ ଅମିତ ଚାଟାର୍ଜୀ, ତାଙ୍କର ନେତୃତ୍ୱରେ 2 ଦିନ ଧରିକି ତାଙ୍କର ମଧ୍ୟ ସମ୍ବଲପୁରୀ ଡ୍ୟାନ୍ସ ଅଛି ଏବଂ ଅନ୍ୟାନ୍ୟ ଡ୍ୟାନ୍ସ ମଧ୍ୟ କରାଯିବ। ଏବଂ ଆଉ ଗୋଟେ ଆପଣ ଜାଣିଥିବେ, ଆମର ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଗୋଟେ କମ୍ପିଟିସନ କରାଯାଇଥିଲା। ପୁରୀ ଡିଷ୍ଟ୍ରିକ୍ଟ ସ୍କୁଲ ଲେବୁଲ କମ୍ପିଟିସନ କରାଯାଇଥିଲା, ଯେଉଁଥିରେ 1400 ପିଲା ପାର୍ଟିସିପେଟ୍ କରିଥିଲେ। ଆମେ 15 ତାରିଖ ଭୋଳାନାଥ ବିଦ୍ୟାପୀଠରେ କରିଥିଲୁ। ତାର ମଧ୍ୟ ଯେଉଁମାନେ ୱିନର ଅଛନ୍ତି, ତାଙ୍କୁ ମଧ୍ୟ ସେଦିନ ପୁରସ୍କାର ବିତରଣ କରାଯିବ।